ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ନବମ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ପାଛୁଡ଼ିଆସ୍ଥିତ ପଦ୍ମାବତୀ ୱାଟର ପାର୍କରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଆୟୋଜିତ ଉତ୍ସବ ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭା ବିକାଶରେ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, କୋଲକାତାର ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁରୋ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ବିଭୁ କଲ୍ୟାଣ ଦାସ, କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଡାକ୍ତର ଅଶୋକ କୁମାର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସୁଧାଂଶୁ ପଣ୍ଡା କାର୍ଯ୍ୟକ୍ରମ ପୌରୋହିତ୍ୟ କରିଥିବା ବେଳେ ପରିଚାଳନା ଟ୍ରଷ୍ଟ ଚେୟାରମ୍ୟାନ୍ କବୀର କୁମାର ମଡ଼ୱାଳ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଭାପତି ମୌସୁମ କୁମାର ସାହୁ, ଉପସଭାପତି ନିବେଦିତା ବେହେରା ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷା ମେରି ସାଣ୍ଟିଆଗୋ ଓ ସିଦ୍ଧି ବିନାୟକ କଲେଜର ଅଧ୍ୟକ୍ଷ ସୁମନ୍ତ କୁମାର ସାହୁ ବିବରଣୀ ଉପସ୍ଥାପନ କରିଥିଲେ। ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଗୃହं तेजः प्रबन्धय बोधित्वा देवरूपस्त्वं कर्म शाकेन विकृतम् यावत् कर्म समाप्तिः स्यात् तावत् त्वं सुस्थिरो भव।
To bloom into vibrant color. Like its name, it has created its own path to flourish itself from lots of poor and odds. I was initiated in 2010 by a group of excellent educationists, giant scholars, unique personalities, those who have been placed in dignified position of society. Since its establishment, it has been striving hard to achieve its mission. Excellent in education, fostering of the love of learning is the hallmark of Siddhi Vinayak Higher Secondary School.
And also expect your kind cooperation for all-round development of these twin institutions.
ସର୍ବପ୍ରଥମେ ସ୍କୁଲ କଲେଜ ବିଷୟରେ ବେଶୀ କିଛି କହିବାର ଆବଶ୍ୟକ ନାହିଁ, ସାର୍ମାନେ କହିଗଲେଣି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଏ ସ୍ଥାନରେ ଆଜି ଏତେ ପରିମାଣରେ ଆପଣମାନେ ଠିକ୍ ସମୟରେ ଆସି ଉପସ୍ଥିତ ହେଇଛନ୍ତି। ଆମର ସିଦ୍ଧି ବିନାୟକ ପରିବାର ତରଫରୁ ଏବଂ ପଦ୍ମାବତୀ ପାର୍କ ତରଫରୁ ଯେଉଁ ମିଳିତ ଆନୁକୂଲ୍ୟରେ ଛୋଟ ପ୍ରୟାସ ଆମେ କରିଛୁ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମୁଁ ଆହ୍ୱାନ କରିବି ଏବଂ ବିନମ୍ରତାର ସହିତ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ଭାବରେ ବାରମ୍ବାର ଏ ସ୍ଥାନକୁ ଆସନ୍ତୁ, ଆମମାନଙ୍କୁ କିଛି ସେବା କରିବାର ଅବସର ଦିଅନ୍ତୁ। ଫ୍ୟାକ୍ଟ is that ଯେତେ ବଡ଼ ବଡ଼ ଲୋକ ଆଜି ଆମ ଘରେ ଉପସ୍ଥିତ ଅଛନ୍ତି, असली बात यह है कि जिनको आप बड़े समझते हो ना, उनका नजदीक जाके देखो, वो असल में कितना छोटे होते हैं। और कभी कभी आप जिनको छोटे समझते हो ना, उसको नजदीक जाके देखो तो इतना बड़े बड़े होते हैं। So please never judge a book by its cover, never judge a person by seeing his facial appearance. किसी के पास किसी भी गुणों का अधिकार होता है। हम सब जितना भी यहाँ उपस्थित है, हम सब अपूर्णांक है, असंपूर्ण है। We are not, no one can claim we are completely complete up to infinity. हमको ये जिंदगी का जो छोटे छोटे अनुभव होते हैं ना, जो कुछ सीखने के लिए जो गुणों का गुण, जो गुणों ना, ये गुणों का कुछ पैटर्न नहीं होता। इन छोटे छोटे अनुभव से हमें जो सीखने को मिलती है, वही हमारे जिंदगी का असली पूंजी होती है।
କାରଣ ଯାହା ବାର୍ଷିକ ବିବରଣୀରୁ ଅନୁଧ୍ୟାନ କଲୁ ବା ଜାଣିବାକୁ ପାଇଲୁ, ପ୍ରକୃତରେ ବାଲେଶ୍ୱର ମାଟିରେ, ବାଲେଶ୍ୱର ପରିସୀମା ଭିତରେ ଏଭଳି ଏକ ସ୍କୁଲ କଲେଜ କମ୍ ଦିନ ଭିତରେ ପ୍ରୋଗ୍ରେସ୍ କରିଛି ଏବଂ ଆଜି ଯେଉଁ ଆନୁଆଲ୍ ଫଙ୍କସନରେ ଯେତିକି ଆମେ ଗ୍ୟାଦରିଂ ଦେଖୁଛୁ ଏବଂ ଭେରି ଡିସିପ୍ଲିନ୍ ୱେରେ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଅଲ୍ the ଡିଗ୍ନିଫାଏଡ୍ ଗେଷ୍ଟ ମାନେ ବି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସମ୍ମୁଖରେ ବି ବସିଛନ୍ତି ଏବଂ ପ୍ୟାରେଣ୍ଟମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ସମସ୍ତେ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛନ୍ତି। ଇଏ ଗୋଟେ ଯେଉଁ ସମାହାର, ମୁଁ ଭାବୁଛି ଅତ୍ୟନ୍ତ ଉଚ୍ଚକୋଟୀର ହୋଇଛି ଏବଂ ସମସ୍ତଙ୍କୁ ମୁଁ ଭାବୁଛି ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ସମୟରେ ଆଜି ସିଦ୍ଧି ବିନାୟକ ତାର ଆଗକୁ ଆଗକୁ ମାଡ଼ି ଚାଲିଛି। ତା ସହିତ ଏଇ ଯେଉଁ ଗତ ବର୍ଷ ଗୋଟେ ୱାଟର ପାର୍କ ଉଦ୍ଘାଟନ ହେଇଥିଲା, ମୁଁ ଆସିଥିଲି, ଅନରେବୁଲ CM virtual ମୋଡ଼ରେ ଏ ୱାଟର ପାର୍କ ଉଦ୍ଘାଟନ କରିଥିଲେ। ସୋନୁ ବାବୁ ତାଙ୍କର, ସାନୁ ବାବୁ ତାଙ୍କର ଜମି ଦେଇଛନ୍ତି, କିନ୍ତୁ ତାଙ୍କ ମାଆଙ୍କ ନାଁରେ ଏ ପାର୍କ ପ୍ରଭାବତୀ ପଦ୍ମାବତୀ ପାର୍କ କରିଛନ୍ତି।
ପାସ୍ କରୁଥିବା ପିଲାମାନେ ବା ବିଭିନ୍ନ ଏଜୁକେସନ ଇନଷ୍ଟିଚ୍ୟୁଟରୁ ପାସ୍ କରୁଥିବା ସାଇଣ୍ଟିଷ୍ଟ ମାନେ ସେମାନେ ବନେଇଛନ୍ତି। ତ ଏଜୁକେସନ ଗୋଟେ continuous process, knowledge is a continuous process, ତ ୟାର କେବେ ଏଣ୍ଡ ନାହିଁ।
ଯେଉଁଠିକି ସାରା ଓଡ଼ିଶାରେ 200 ଏକ୍ସପର୍ଟସ୍, ଗବେଷଣା କରୁଥିବା, ଶିଶୁର ମନସ୍ତତ୍ଵ ଉପରେ ଗବେଷଣା କରୁଥିବା ଗବେଷକ, ଲେଖକ ଏବଂ ଶିଶୁପ୍ରେମୀ ଯୋଗଦାନ କରିଥିଲେ। ଏବେ ଦେଖାଦେଇଛି ବିଶ୍ୱର ବୈଜ୍ଞାନିକମାନେ ଗୋଟେ ଚିନ୍ତାରେ ଅଛନ୍ତି। ସେ ଚିନ୍ତାଟା ଅଛି ଯେ ଆଗାମୀ କିଛି ଦିନ ପରେ ଭିତରେ ଶିଶୁମାନଙ୍କ ଭିତରେ ଥିବା ମୌଳିକ ସୃଜନାତ୍ମକ ଚିନ୍ତାଧାରା, କଳ୍ପନା, ଭାବନା ଏସବୁ ବିନାଶ ଘଟିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏତେ ଡେଭଲପ୍ କରୁଛି ଯେ ଓନ୍ କ୍ରିଏଟିଭିଟି ଇନସାଇଡ୍ ଶିଶୁ ଭିତରେ ତିଆରି କରିବା ପାଇଁ, ଶିଶୁ ସାଇକୋଲୋଜି ଭିତରେ, ମନ ଭିତରେ, ମାଇଣ୍ଡ ଭିତରେ ତିଆରି କରିବା ପାଇଁ ସୁଯୋଗ ମିଳିବ ନାହିଁ। ଏବେ ଶୈଶବକୁ ଶୋଷଣ କରାଯାଉଛି ଯେ ଶୈଶବର ଯେଉଁ ମୌଳିକ ଅଧିକାର ଥିଲା, ଶିଶୁମାନଙ୍କର ଯେଉଁ ଅଧିକାର ଅଛି, ଯେଉଁ ଅଧିକାର ତାଙ୍କୁ ତାଙ୍କର ଶୈଶବତ୍ୱ ସହିତ ପରିଚୟ କରାଉଛି ଏବଂ ଯାହାଦ୍ୱାରା କି ସେମାନଙ୍କର ଭାବନାର ବିକାଶ ହେଉଛି, କଳ୍ପନାର ବିକାଶ ହେଉଛି, ମାନସିକତାର ବିକାଶ ହେଉଛି, ହେଉନାହିଁ। ମୁଁ ନିବେଦନ କରିବି, ଯେଉଁ ଅଭିଭାବକମାନେ, ଯେଉଁ ଶିକ୍ଷକମାନେ ଏ ପ୍ରେକ୍ଷାଳୟ ଭିତରେ ଅଛନ୍ତି, ଆପଣମାନେ ଆନନ୍ଦ ନିଅନ୍ତୁ, କିନ୍ତୁ ଆପଣମାନେ ଶିଶୁର ଶୈଶବକୁ ସୁରକ୍ଷିତ କରିବା ପାଇଁ ମନଟିଏ ଏଠୁ ମଧ୍ୟ ତିଆରି କରନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।